ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ଓଡିଆ ନବବର୍ଷ। ମୋର ସବୁ ସାଙ୍ଗମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଆଜି ମହାବିଷୁବପଣାସଂକ୍ରାନ୍ତି। ଚାଲନ୍ତୁ ପଣା ତିଆରି କରିବା। ଆପଣମାନେ ବି ପଣା ତିଆରି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ମହାବିଷୁବପଣାସଂକ୍ରାନ୍ତି। ମୁଁ ପଣା ତିଆରି କରିବି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। କଦଳୀ, ଅଙ୍ଗୁର, ଡାଳିମ୍ବ, ସେଓ, ଛେନା, ଚିନି, ଗୋଲମରିଚ ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, ଛତୁଆ, ଗୁଡ଼, ଆମ୍ବ କୋରା। ଆପଣମାନେ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଗୋଟେ ଜାଗା ନେଇଗଲି, କଦଳୀକୁ ପକେଇକି ଚକଟି ନେବା। କଦଳୀକୁ ପକେଇଦେଲି, ଭଲ ଭାବରେ ଚକଟି ନେବା ସାଙ୍ଗମାନେ। ମୁଁ କଦଳୀକୁ ଭଲ ଭାବରେ ଚକଟିକି ନେଇଗଲି। ଏବେ ଅଙ୍ଗୁରକୁ ପକେଇଦେବା। ଡାଳିମ୍ବ ପକେଇବା। ସେଉ କଟାକୁ ପକେଇବା। ଛେନା ପକେଇବା, ଛେନା। ଚିନି ଦେଇଦେବା। ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ପକେଇଦେବା। ନଡ଼ିଆ କୋରା ପକେଇବା। ଛତୁଆ ପକେଇବା। ଗୁଡ଼ ପକେଇବା। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ସବୁକୁ ତ ପକେଇ ନେଲି, ଭଲ ଭାବରେ ଗୋଳେଇ ନେବା। କୋରିକି ରଖିଥିବା ଆମ୍ବକୁ ପକେଇବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ନେଇଗଲି। ଏବେ ପାଣି ଦେଇଦେବି। ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ନେବା ପାଣି ଦେଇକି। ପାଣିକି ତ ପକେଇଦେଲି, ଭଲ ଭାବରେ ଗୋଳେଇ ନେବି। ଏବେ କ୍ଷୀର ଗୋଟେ କପ୍ ଦେଇଦେବି। ଆପଣ ଚାହିଁଲେ କ୍ଷୀର ପକେଇବେ, ନହେଲେ ସ୍କିପ୍ କରିବେ। ଦେଖନ୍ତୁ, ଆମର ପଣା ଏବେ ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇ ନେବା। ଆମର ପଣା ଏବେ ରେଡ଼ି ହେଇଗଲା। ଚାଲନ୍ତୁ କାଚ ଗ୍ଲାସରେ ସର୍ଭ କରିଦେବା। କାଚ ଗ୍ଲାସରେ ପଣାକୁ ରଖିନେଲି। ଚାଲନ୍ତୁ ଏବେ ଟିକେ ସଜେଇ ନେବା। ନଡ଼ିଆ କୋରାକୁ ଦେଇଦେବା ଉପରେ। କିଛି ଡାଳିମ୍ବକୁ ପକେଇଦେବା।
କିଛି ଅଙ୍ଗୁରକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ପଣା। ଦେଖନ୍ତୁ ସାଙ୍ଗମାନେ, ପୁରା ଏବେ ମୁଁ ସଜେଇ ଦେଲି ପଣା ଗ୍ଲାସକୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗୋଟେ ଗୋଟେ ଆଇସ୍ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଇସ୍ ଦେଇଦେଲି। ଚାଲନ୍ତୁ ପଣାକୁ ଟେଷ୍ଟ କରିକି ମୁଁ କହୁଛି, ଆପଣମାନେ ଦେଖିବେ। ସାଙ୍ଗମାନେ, ଏବେ ତ ମୁଁ ପଣା ତିଆରି କରିସାରିଲି। ଚାଲନ୍ତୁ ଟେଷ୍ଟ କରିବା ପଣାଟା କେମିତି ଲାଗୁଛି। ଭଲ ଟେଷ୍ଟ ଲାଗୁଛି ସାଙ୍ଗମାନେ ପଣାଟା। ଯେହେତୁ ପଣାଟା ପୁରା ବହଳିଆ ହେଇଛି, ଚାଲନ୍ତୁ ଚାମଚରେ ଖାଇ ନେବା। ସାଙ୍ଗମାନେ, ମୁଁ ତ ପଣା ଟେଷ୍ଟ କରି କହିଲି, ପଣା ବହୁତ ଟେଷ୍ଟ ହେଇଥିଲା। ପଣା ତ ପିଇ ସାରିଲି, ବହୁତ ମିଠା ଲାଗୁଛି। ତେଣୁ ଟିକେ ପାଣି ପିଇ ନେବି। ଦେଖନ୍ତୁ ପାଣି। ମାନେ ମନ୍ଦିରକୁ ଯାଇଥିଲି, ଭୋଗ କରିକି ଆଣିଥିଲି। ଦେଖନ୍ତୁ ପାଚିଲା ଆମ୍ବ ଖାଇନେବା। ଆମ ଗଛ ଆମ୍ବ ପୁରା ପାଚିଛି, ପୁରା ମିଠା ଆମ୍ବ। ଦେଖନ୍ତୁ, ଯେହେତୁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ଦେଖନ୍ତୁ ତୁଳସୀ ପତ୍ର ସବୁ ଭୋଗ ନେଇକି ଆସିଛି। ଭୋଗ ଜଗନ୍ନାଥଙ୍କ ପ୍ରସାଦ। ଆମ ଗଛ ଆମ୍ବ ପୁରା ପାଚି ଯାଇଛି, ପୁରା ମିଠା ଆମ୍ବ। ଆପଣଙ୍କ ଗଛରେ ଆମ୍ବ ହେଇଛି କି ନାହିଁ, ଆପଣଙ୍କ ଏରିଆରେ ଆମ୍ବ ପାଚିଲା ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଏଇ ବର୍ଷର ମୁଁ ପ୍ରଥମ ପାଚିଲା ଆମ୍ବ ଖାଉଛି। ବହୁତ ମିଠା। ଦେଖନ୍ତୁ ଆମ ଗଛ ଆମ୍ବ। ଯେହେତୁ ପ୍ରଥମ ଥର ପାଇଁ ହେଇଥିଲା, ମୁଁ ପୂଜା କରିବାକୁ ମନ୍ଦିର ନେଇଥିଲି। ଆମ ବାରିର ପିଜୁଳି ଦେଖିବେ ଆପଣମାନେ, ପିଜୁଳି ବି ଆମ ଗଛରେ ହେଇଥିଲା, ପାଚିଥିଲା। ଦେଖନ୍ତୁ ଆମ ଗଛ ପିଜୁଳି। ବହୁତ ମିଠା ଲାଗେ ପିଜୁଳିଟା। ଦେଖନ୍ତୁ ବାରି ପିଜୁଳି।
ଆହୁରି ବହୁତ ଗୁଡ଼ିଏ ଭୋଗ ଅଛି, ଆଉ ଖାଇପାରିବିନି। ପଣା ପିଇଦେଲି, ପାଣି ପିଇଦେଲି, ଭୋଗ ବି କିଛି ଖାଇନେଲି, ପେଟ ପୁରା ଫୁଲ୍ ହେଇଗଲା। ଯାଉଛି ସାଙ୍ଗମାନେ, ଅନେକ କାମ ବାକି ଅଛି, ରୋଷେଇ କରିବାର ଅଛି, ବହୁତ ଗୁଡ଼ିଏ କାମ ଅଛି, ଯାଉଛି କରିବି। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।